କେମିତି ଦେଖାଯାଉଛି ଖରାରେ। ବର୍ତ୍ତମାନ 11:30 ହେଲାଣି। 11:30ରେ ଟାୟାର ତ ସେପଟେ ସବୁ ଲଗେଇଦେଲି, ଆଉ ରହିଲା ଦୁଇଟା ମାତ୍ର, ଦୁଇଟା ଲଗେଇଦେବି। ସେଟା ଲଗେଇବା ପୂର୍ବରୁ ଏତେ ଜୋର ଗରମ ଲାଗିଲା ଯେ ଗଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇକି ଆସିଲି। ଆସିଲା ପରେ ପୁଣି ଥଣ୍ଡା ପାଣି ଗୋଟେ ଆଣିକି ଆସିଛି, ଆଣିକି ଆସିଲି। ତାପରେ ଏବେ ଦୁଇଟା ଟାୟାର ଏଇନା ଲଗେଇବି। ଲଗେଇଲେ କୁଆଡ଼େ ରେଡ଼ି ହେଉଛି ଦେଖିବା। ନମ୍ବର ପଡ଼ିଯାଇଛି, ଲଗେଇକି ସାଙ୍ଗେ ସାଙ୍ଗେ ଗାଧା ପାଧା କରିକି ଯିବାର ଅଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ଏବେ ଲୋଡ଼ ଲାଡ଼ ତ କାଲି ରାତିରେ ହେଇଯାଇଥିଲା, ଫିର୍ ବି ବାହାରକୁ ଆସି ନଥିଲା। କ'ଣ ନା CISF ବାଲା ଟିକେ ଛାଡ଼ୁନଥିଲେ ବାହାରକୁ। ଆଉ କ'ଣ କରିବା, ସେଥିଲାଗି ତ ଆସି ପାରୁନଥିଲା। ଏବେ କିଛି କାମ ନାହିଁ, ଖାଲି ଶୁଖିଲାଟରେ ଖାଲି ଛିଡ଼ା କରିଦେବୁ। ଓହୋ, ରାତି ସାରା ଟିକେ ଶୋଇ ବି ହେଉନଥିଲା। ହେଲେ କ'ଣ କରିବା, ଛାଡ଼ନ୍ତୁ। ଆଉ ତ ଆସିଲି ବାହାରକୁ, ତ ଏବେ ଆସିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ସକାଳ ତ ଏ ଟାୟାରରୁ ହିଁ ଆରମ୍ଭ ହେଉଛି। ଟାୟାର ଆଜି 6ଟା ଟାୟାର ଖୋଲା ହେବ। ଟାୟାର ଗୁଡ଼ାକ ଦେଖୁଛନ୍ତି କେମିତି ପୁରା ତାର ବାହାରିକି ଅଛି। ତେଣୁକରି ସବୁ ଆଜି ଟାୟାର ସବୁ ଚେଞ୍ଜ ହେବ। ହେଲ୍ପର ନାହିଁ, ଖରା ହେଲାଣି, ସାୟଦ କେତେ 10ଟା ବାଜିଲା। ଖାଇସାରିଛି, ଖାଇଦେଇକି ଆସିକି ବର୍ତ୍ତମାନ କାମରେ ଲାଗିବା, ଆଉ କ'ଣ କରିବା। ଓକେ। ପର୍ଯ୍ୟନ୍ତ ଖୋଲା ହେବା ଆରମ୍ଭ ହେଇଯାଇଛି ଅଲରେଡ଼ି। ସେପଟେ ଗୋଟେ ସାଇଡ଼୍ ଖୋଲି ସାରିଲେଣି, ଆଉ ଏପଟେ ଏଇଟା ଗୋଟେ ଖୋଲୁଛି, ତାପରେ ଏଇଟାକୁ ଖୋଲା ହେବ। ଓକେ, ହଉ, ଏଇଟା ଆଖରେ ଖୋଲା ଖୋଲି ସରେ କଥା ଅଛି। ଖୋଲାଖୋଲି କରି ଦେଇଦେବା ଟାୟାର ଦୋକାନରେ। ଦେଇଦେଲା ପରେ ସେ ତା'ର ରିସୋଲିଂ ବନେଇବେ ଦୁଇଟା, ଆଉ ଦୁଇଟା ନୂଆ ଟାୟାର ଦେବେ। ଫିଟିଂ କରିବା ସେ ଦେଲେ କେତେବେଳେ ଦେଉଛନ୍ତି ଦିଅନ୍ତୁ, ଆଉ କ'ଣ କରିବା। ଆଗ ଫିଟିଂ କରିଦିଏ, ଖୋଲା ଖୋଲି କରିଦିଏ ଆଗ। ଲାଗିଛି। ଟାୟାରକୁ ଆଣିକି ପକେଇଦେଲି ଦୁଇଟା ଟାୟାର, ଆଉ ଗୋଟେ ଏଠୁ ନେଇକି ପଳେଇଛି। ସେ ଗଲେ ଷ୍ଟେପିନେ ଝୁଲେଇ। ହାତ କେମିତି ହେଇଛି, ବ୍ଲଡ଼ ଜମି ଯାଇଛି। ଖୋଲୁଥିଲି ଲାଗିଗଲା, କ'ଣ କରିବା। ଫାଇନାଲି ଦୁଇଟା ଟାୟାର ତ ଏଠି ଆଣିକି ରଖିଦେଇଛି। ଏଇଠି ଏ ଟାୟାର ଦୁଇଟା ମୁଁ ଫିଟିଂ କରିଦେଉଛି, ଫିଟିଂ କରିକି କଥା ହେଉଛି। ହଁ, ଫିଟିଂ କରିଦେବା, କାହିଁକିନା ଖରା ହେଉଛି ପ୍ରବଳ ଜୋରରେ, ଗରମ ପ୍ରବଳ ହେଲାଣି। ଦୁଇଟା ଏବେ ଲଗେଇଦେବା, ପୁଣି ସନ୍ଧ୍ୟାବେଳେ ଆଉ ଚାରିଟା ଲଗେଇବା। ପୁଣି ଷ୍ଟେପିନ୍ ପୁଣି ୟା ଭିତରେ ଏଇଟା ଅଛି, ଏଟାକୁ ପୁଣି ଖୋଲିବାକୁ ପଡ଼ିବ। ଠିକ୍ ଅଛି, ଟାୟାର ଦୁଇଟା ଲଗେଇ ଦେଉଛି, ଏଇଟା ଖୋଲିକି ପୁଣି ଦୁଇଟା ଲଗେଇବି। ସେଠି ଟାୟାର ଦୋକାନ ଅଛି, ଆଉ ସେଠି ଯେଉଁ ଦୁଇଟା ଟାୟାର ପଡ଼ିଛି, ମୋର ଦୁଇଟା ଟାୟାର, ନୂଆ ଟାୟାର ଦୁଇଟା ପଡ଼ିଛି ରେଡ଼ି ହେଇକି, ତାକୁ ଯିବା ଆଣିକି ଆସିବା, ଗାଡ଼ିରେ ଲଗେଇବା।
ଦେଖାଯାଉଛି ଖରାରେ। ବର୍ତ୍ତମାନ 11:30 ହେଲାଣି। 11:30ରେ ଟାୟାର ତ ସେପଟେ ସବୁ ଲଗେଇଦେଲି, ଆଉ ରହିଲା ଦୁଇଟା ମାତ୍ର, ଦୁଇଟା ଲଗେଇଦେବି। ସେଟା ଲଗେଇବା ପୂର୍ବରୁ ଏତେ ଜୋର ଗରମ ଲାଗିଲା ଯେ ଗଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇକି ଆସିଲି। ଆସିଲା ପରେ ପୁଣି ଥଣ୍ଡା ପାଣି ଗୋଟେ ଆଣିକି ଆସିଛି, ଆଣିକି ଆସିଲି। ତାପରେ ଏବେ ଦୁଇଟା ଟାୟାର ଏଇନେ ଲଗେଇବି। ଲଗେଇଲା ପରେ ବର୍ତ୍ତମାନ ଟ୍ରିପ୍ ରେଡ଼ି ହେଲାଣି। କୁଆଡ଼େ ରେଡ଼ି ହେଉଛି ଦେଖିବା। ନମ୍ବର ପଡ଼ିଯାଇଛି, ଲଗେଇକି ସାଙ୍ଗେ ସାଙ୍ଗେ ଗାଧା ପାଧା କରିକି ଯିବାର ଅଛି। କ'ଣ କରିବା ଦେଖିବା, କ'ଣ କରିବା। ଫାଇନାଲି ବର୍ତ୍ତମାନ ଟାୟାର ଫାୟାର ଗୁଡ଼ା ସବୁ ଲଗେଇ ସାରିଲିଣି, ସବୁ ଓକେ। ଖାଲି ଗୋଟେ ଗାଡ଼ିରେ ଗୋଟେ ଆଡ଼ ବ୍ଲୁ ଗୋଟେ ପଡ଼ିବ, ସେ ଆଡ଼ ବ୍ଲୁଟାକୁ ଆଣିକି ଆସିବା। ଆଣିକି ଆସିଲା ପରେ ତାପରେ ଯିବା ଗାଧା ଫାଧା କରିବା। ଆଉ ଫାଇନାଲି ଯାହା ହଉ, କାମ ପ୍ରାୟ ସରିଗଲା। ସେ ଜଗଟା ତାକୁ ଦେଇଦେବା, ଯାହା ଜଗ ସେ ଟାୟାର ଦୋକାନରେ ଜଗ ଦେଇଦେଲେ ବର୍ତ୍ତମାନ କାମ ଖତମ। ଗଲା ଡାଉନ୍ କରିଦେଇଛି ଏବେ ରେଡ଼ି। ଆଉ କ'ଣ ରହିଲା? ଦେଇ ଦେଇକି ପଳେଇ ଆସିବା। ମାନେ ବର୍ତ୍ତମାନ ଏବେ ଟାୟାର ଫାୟାର ଲଗେଇ ଫାଇନାଲ୍ ସବୁ କାମ ସାରିକି 4ଟା ରାଉଣ୍ଡ ବାଜିଲା। ଗାଧା ପାଧା କରିକି ବାହାରିଲି ଏବେ। ଖିଆପିଆ ସକାଳେ ଯେତିକି ହେଇଥିଲା, ଆଉ କିଛି ଏବେ ନାହିଁ। ବାଟରେ ଦେଖିବା କେଉଁଠି ଖାଇବା। ଡାଇରେକ୍ଟ ଯିବା କୁଆଡ଼େ, ପାରାଦ୍ୱୀପ ଯିବା। ଗଲେ ସେଇଠି ଦେଖିବା କ'ଣ ମିଳୁଛି। ସେ ଲୋଡ଼ ହେବାର ଅଛି, ଦେଖିବା ସେଇଠି କୁଆଡ଼େ ଡେଷ୍ଟିନେସନ୍ ମିଳୁଛି। ଓକେ, ବାଟରେ ଦେଖା। ବର୍ତ୍ତମାନ 5ଟା ବାଜିଲାଣି। ଏବେ ଏଠି ଆସିଲି, ଏଥିରେ ପରିବା ଟିକେ ଆଣିଲି, ପରିବା କିଛି କିଛି ଟିକେ କିଣିଦେଲି। ଆଉ ଗଲେ ରୋଷେଇ ହେବ ଟିକେ ସିଆଡ଼େ। ଆଉ କ'ଣ କରିବା, ଏକୁଟିଆ ମଣିଷ, ଯେତିକି ପାରିଲି କରୁଛି, ଆଉ କ'ଣ କରିବି। ପୁରା ଦେହ ହାତ ଗୁଡ଼ା ପୁରା ଦରଜ ହେଇଯାଇଛି, ମାନେ ଏମିତି ଦରଜ ହେଇଛି, ଇଚ୍ଛା ନାହିଁ, ଖାଲି ମନ ହେଉଛି ଟିକେ ଶୋଇପଡ଼ିବାକୁ। କ'ଣ କରିବା, ଗଲେ ଲୋଡ଼ ହେବ ଗାଡ଼ି, କୁଆଡ଼େ ଲୋଡ଼ ହେବ, ଲୋଡ଼ ହେଇ ସାରିଲେ ଜଣାପଡ଼ିବ। ଓକେ, ପାରାଦ୍ୱୀପରେ ଦେଖା ହେବା। ବର୍ତ୍ତମାନ ତ ପାରାଦ୍ୱୀପରେ ମୁଁ ପହଞ୍ଚି ସାରିଛି। ଟିକେ କାମ ବ୍ୟସ୍ତରେ ବ୍ଲଗ୍ ବନାଇ ହେଲାନି। ଆଉ ଏବେ ତ ଏଠି ଲୋଡ଼୍ କରିବାକୁ ଏବେ ଯାଉଛି, କୋଇଲା ଲୋଡ଼୍ ହେବ। ଦେଖିବା ଲୋଡ଼୍ ସରୁ। ଇସ୍, କେତେ ଧୂଳି! ଠିକ୍ ଅଛି, ଲୋଡ଼ିଂ ପଏଣ୍ଟକୁ ଯାଇକି ଦେଖିବା ସିଚୁଏସନ୍ କ'ଣ। ରୋଷେଇବାସ ତ ଏପର୍ଯ୍ୟନ୍ତ ହେଇନି। ଗଲେ ଯାଇକି ସେଇଠି ଦେଖିବା ସିଚୁଏସନ୍ ଦେଖିକି ରୋଷେଇ କରିବାକୁ ତ ପଡ଼ିବ, ନହେଲେ ଆଜି ଫାଇନାଲି ଉପାସ ରହିବାକୁ ପଡ଼ିବ। ଆଉ ଗାଡ଼ି ବର୍ତ୍ତମାନ ଏବେ ୱେଟ୍ କରିବାକୁ ନେଉଛି ୱେଟ୍ ବ୍ରିଜ୍କୁ, ତାପରେ ଲୋଡ଼୍ କରିବାକୁ ଯିବି। ଏବେ ଲୋଡ଼୍ ହେଇଯାଇଛି, ଏବେ କୋଇଲା ଏବେ ଲୋଡ଼୍ ହେଇଯାଇଛି। ଆକ୍ଚୁଆଲି ଭିତରେ ଆଲାଉ ଅଛି କି ନାହିଁ ମୁଁ ଜାଣିନି ନା, ତେଣୁକରି ମୁଁ ନେଉନି ବାହାରକୁ। ତେଣୁକରି ଏବେ ଗାଡ଼ି ଲୋଡ଼୍ ହେଇଯାଇଛି, ଏବେ ଯାଉଛି ୱେଟ୍ କରିବା ପାଇଁ। ତାପରେ ୱେଟ୍ କରିସାରିଲେ ଜଣାପଡ଼ିବ ଗାଡ଼ି ଅଧିକ ଅଛି କି କମ୍ ଅଛି। ଯଦି କମ୍ ଥିବ ତ ଆସିବାକୁ ପଡ଼ିବ, ଯଦି ଅଧିକ ଥିବ ତ ବି ଆସିବାକୁ ପଡ଼ିବ। ସମାନ ଥିଲେ ଓକେ, ମୋର ଆଶାରେ ସମାନ ଥିବ ବୋଲି ଆଶା ଅଛି। ଠିକ୍ ଅଛି, ଗାଡ଼ି ୱେଟ୍ କରିବା ଯାଇକି ଆଗେ। ଦେଖନ୍ତୁ ଗାଡ଼ି କେଉଁ ଭଳିଆ ଜାମ୍ ଅଛି, ଖାଲି ଗୋଟେ ଗାଡ଼ି କଣ୍ଟା ଅଛି, ସେଠି ଜାମ୍ ନ ରହିବା ଦରକାର। ଦେଖନ୍ତୁ ମାଲ ସବୁ ସାଇଜ୍ କରୁଛନ୍ତି ସବୁ ଡାଲା ଉପରେ। ମାନେ ୱେଟ୍ ମେସିନ୍ ଯେଉଁ ଅଛି କଣ୍ଟା, ସେଟା ବନ୍ଦ ଅଛି, ସିଫ୍ଟ ଚେଞ୍ଜ ହେଲା ତ ସେଥିଲାଗି। ତେଣୁକରି ଘଣ୍ଟା 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଏ ଭିତରେ ଅନ୍ୟାନ୍ୟ କାମ ସାରିଦେବା। ଲାଇଟ୍ ଟିକେ କମ୍ ଅଛି, ଫିର୍ ବି 10:40 ହେଲାଣି, ରାତି 10:40। ଭାତ ବସେଇଛି, ସକାଳେ ଖାଇବି। ସକାଳେ ଟିକେ ଟିଫିନ୍ କରିଥିଲି, ବାସ୍ ସେତିକି। ଗାଡ଼ି ତ ଲୋଡ଼ ଲାଡ଼ ହେଇଯାଇଛି। କଣ୍ଟା ପାଇଁ ଆକ୍ଚୁଆଲି ଗାଡ଼ି ୱେଟ୍ କରିବାର ଥିଲା, କଣ୍ଟା ବନ୍ଦ ଅଛି। ଆଉ ଟିକେ ସମୟ ପରେ ଆସିବେ, ୱେଟ୍ ହେବ ଗାଡ଼ି। ସେଇ ଭିତରେ ମୋର କିଛି ହେଇଯାଇଥିବ, ଖାଇବା ରେଡ଼ି ହେଇଯାଇଥିବ। ସେଥିଲାଗି ଖାଇବା ରେଡ଼ି କରିଦେଉଛି, ଭାତ ଟିକେ, ଡାଲି ଟିକେ। ଆଉ ତ କେହି ନାହାନ୍ତି, କ'ଣ କରିବି ଆଉ? ଏକୁଟିଆ ହଇରାଣ ହେବାକୁ ପଡ଼ୁଛି। ଦିନ ସାରା କାମ ନଥିଲା ଯେତିକି, ଆଉ ଏଇ ଜାଗାରେ ପହଞ୍ଚିବା ପାଇଁ ବି ଟିକେ ଟାଇମ୍ ଲାଗିଲା। କ'ଣ କରିବା, ରୋଷେଇ ଟିକେ କରିଦେଉଛି। ରୋଷେଇ ସାରିଦେଇକି ଖାଇବା ବ୍ୟବସ୍ଥା କରିବା ଆଗ, ଭୋକ ଲାଗିଲାଣି। ଲାଇଟ୍ ଆସୁନି, ଆଉ ଏଟା ଲାଇଟ୍ ଲଗେଇବା। ବର୍ତ୍ତମାନ ତ ଏବେ ରୋଷେଇ ଘର ତ ସରିଗଲାଣି, ଖାଇବା ଭାଇ ଭୋକ ଲାଗିଲାଣି ପ୍ରବଳ ଜୋରରେ। ତ ଖାଇବା ଥାଇକି ଆଉ ରଖିବାକୁ ଆଉ ଇଚ୍ଛା ନାହିଁ। ଏମିତି ବି ଗାଡ଼ି ୱେଟ୍ କରିବା ପାଇଁ ସେ ଲୋକ କେହି ଆସିନାହାନ୍ତି, ଗାଡ଼ି ଗଡ଼ୁନି। ତେଣୁକରି ଏଇ ଭିତରେ ଖାଇଦେବାର ଅଛି। ଖାଇଦେଇକି ଟିକେ ରେଷ୍ଟ ନେବା, କାହିଁକିନା ବେଳ ପଡ଼ିଲେ ବେଲଚା ମାରିବାକୁ ପଡ଼ିବ ଯାଇକି। ଯଦି ଅଧିକ କମ୍ ବେଶୀ କ'ଣ ହେଇଥିବ ଯଦି ମାଲ, ତ ଯାଇକି ପୁଣି ସମାନ କରିବାକୁ ପଡ଼ିବ। ନ ଖାଇଥିଲେ ହଇରାଣ ଆହୁରି। ତେଣୁକରି ଖାଇଦେବା। ଏ ଭୋକ ଏତେ ଜୋର ଲାଗୁଛି, ଆଉ କହିଲେ ନ ସରେ। କହିବାକୁ ଗଲେ ଦିନ ଯାକ ମୁଁ ଆଜି ଭାତ ଖାଇନି। ଯାହା ଭାତ ଏତିକି ବସେଇଛି। ଏବେ ରାତି 11ଟା ବାଜିଲାଣି। ରାତି ଭାତ ବସେଇଲି, ଭାତ ଆଉ ଡାଲି ଖାଇକି ତାପରେ ଯାଇକି ଯେଉଁ କାମ ଦେଖିବା କରିବା, କାହିଁକିନା ଗାଡ଼ି ଏମିତି ଗଡ଼ିବାର ନାହିଁ ଏଇନା। ଖାଇଦେବା ଆଗ। ଡାଲିଟା ଦେଖାଯାଉଛି ତ ଭଲ, କିନ୍ତୁ ଭଲ ହେଇଛି କି ନାହିଁ ଦେଖିବାକୁ ପଡ଼ିବ ଫାଷ୍ଟ। ମସ୍ତ ହେଇଛି। ଭୋକ ସମୟରେ ସବୁ ଓକେ। ଖାଇଦେବା ଆଗ। ଗୁଡ୍ ନାଇଟ୍ ସାଙ୍ଗମାନେ। 2:30 ହେଲାଣି, ଏତେବେଳକୁ ମୋର ରସିପାଲ ଭିଡ଼ା ଭିଡ଼ି ଫାଇନାଲ୍ ହେଇଗଲାଣି। ଖାଲି ଚାଲାଣଟା ଧରିବା, ଗାଡ଼ି ବାହାର କରିବା। କୋଉଭଳିଆ ଅବସ୍ଥା ଦେଖୁଛନ୍ତି ତ? ରାତି 11ରେ ଖାଇବା, ରାତି 2 ସହିତ କାମ ସାରିବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ତ ଏବେ ଲୋଡ଼ ଲାଡ଼ ତ କାଲି ରାତିରେ ହେଇଯାଇଥିଲା, ଫିର୍ ବି ବାହାରକୁ ଆସି ନଥିଲା। କ'ଣ ନା CISF ବାଲା ଟିକେ ଛାଡ଼ୁନଥିଲେ ବାହାରକୁ। ଆଉ କ'ଣ କରିବା, ସେଥିଲାଗି ତ ଆସି ପାରୁନଥିଲା। ଏବେ କିଛି କାମ ନାହିଁ, ଖାଲି ଶୁଖିଲାଟରେ ଖାଲି ଛିଡ଼ା କରିଦେବୁ। ରାତି ସାରା ଟିକେ ଶୋଇ ବି ହେଉନଥିଲା। ହେଲେ କ'ଣ କରିବା, ଛାଡ଼ନ୍ତୁ। ଆଉ ତ ଆସିଲି ବାହାରକୁ, ତ ଏବେ ଆସିଲି, ଆଉ କ'ଣ କରିବା। ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।